ନମସ୍କାର ସମସ୍ତଙ୍କୁ। ସ୍ୱାଧୀନତା ଦିବସ ଅମୃତ ଉତ୍ସବରେ ଶୁଭେଚ୍ଛା, ଶୁଭକାମନା। ଆଜି ଭାରତବର୍ଷ ସମସ୍ତେ ଜାଣୁଥିବେ, ତିରଙ୍ଗା ଉଡ଼େଇକି ଘରେ ଘରେ ଅମୃତ ଉତ୍ସବ ପାଳନ କରୁଛନ୍ତି 75 ବର୍ଷ ସ୍ୱାଧୀନ ହେବା ପରେ। କିନ୍ତୁ ବଡ଼ ଦୁଃଖର ସହିତ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି ଯେ ଶନିବାର ଦିନ, ବିଗତ ଦିନ ଶନିବାର ଦିନ ଯେଉଁଭଳି ଘଟଣା ଘଟିଗଲା, ଯେଉଁ ବିଭତ୍ସ କାଣ୍ଡ ହେଲା, ଚାଷୀମାନଙ୍କର ଫସଲକୁ ଯେଉଁଭଳି ଭାବରେ କିଛି ଦୁର୍ବୃତ୍ତମାନେ ଏବଂ କିଛି ଗୁଣ୍ଡାମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଇ ଗାଁର 50 ଜଣ ଆଦିବାସୀ କନ୍ଧ ଲୋକଙ୍କର ଫସଲ ଯେଉଁ କରିଥିଲେ 100 ଏକର ଜମିରେ, ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲେ ଏବଂ ତା ସହିତ ସେମାନେ ସେମାନଙ୍କୁ ଘର ଜାଳିଦେଲେ। ସେମାନଙ୍କୁ ଏତେ ଭୟଭୀତ କରିଦେଲେ ଯେ ସେମାନେ ଚାଲି ଚାଲି ପାଖାପାଖି ଏଠି ବୁର୍ଜା ପଞ୍ଚାୟତରୁ ନବରଙ୍ଗପୁର ହେଡ଼କ୍ୱାର୍ଟର ପାଖାପାଖି 80 କିଲୋମିଟର ଚାଲି ଚାଲି ସେମାନେ ପଳେଇଲେ ଭୟରେ କାନ୍ଦ ରଖି, ଯାହାକୁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପରବର୍ତ୍ତୀ ଅବସ୍ଥାରେ ଦିବାକର ଭାଇଙ୍କ ନେତୃତ୍ୱରେ ସେମାନଙ୍କୁ ଉଦ୍ଧାର କଲେ ଏବଂ ସେମାନଙ୍କୁ ଗୋଟେ ଜାଗାରେ ରଖିକି ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ବୁଝିଲେ। ଆପଣମାନେ ସମସ୍ତେ ଯାଇଥିଲେ ନା? ତେଣୁ ତା ସହିତ କାଲି ଆମ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରାଯାଇଥିଲା, ଓଡ଼ିଶା ଆଇଜି ମଧ୍ୟ, ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ସହିତ ଆମେ କହୁଛୁ, ଏପର୍ଯ୍ୟନ୍ତ କୌଣସି ଗୋଟିଏ ବ୍ୟକ୍ତିକି ସେମାନେ ଆରେଷ୍ଟ କଲେ ନାହିଁ ଯେଉଁମାନେ ଏସବୁ କାଣ୍ଡ କରିଥିଲେ। ଜିଲ୍ଲା ପ୍ରଶାସନକୁ ଆମେ ଯେତେବେଳେ କାଲି ଯାଇକି ଘେରାଉ କଲୁ, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ଆମ ସହିତ ଜଡ଼ିତ ହୋଇଥିଲେ। ସେମାନଙ୍କୁ ନେଇକି ପ୍ରଶାସନ ସହିତ ଯେତେବେଳେ ଆମ ଡାଇଲଗ ହେଲା, ପ୍ରଶାସନ ସହିତ ଯେତେବେଳେ ଆଲୋଚନା ହେଲା, ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ପାଖାପାଖି 20 ତାରିଖ ସୁଦ୍ଧା ଯେଉଁ ଦୁର୍ବୃତ୍ତିଙ୍କ ନାଁରେ ଆରେଷ୍ଟ ପାଇଁ ଆମେ ନିବେଦନ କରୁଛୁ, ସେମାନଙ୍କୁ ଆରେଷ୍ଟ କରାଯିବ। ତା ସହିତ ଦ୍ୱିତୀୟ ଦାବି ଯେଉଁଟା ଆମର ଥିଲା ଯେ ସେ 100 ଏକର ଜମି ଯେଉଁ ଫସଲ ନଷ୍ଟ ହେଇଛି, ସେ ଫସଲର କ୍ଷତିପୂରଣ ଦିଆଯିବ। ତୃତୀୟ କଥା ଆମେ କହୁଛୁ ଯେ ସେଇ ଜମି ଯେଉଁ ଜଙ୍ଗଲ ଜମି, ସେମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ରହିକି ସେଠି ଚାଷ କରୁଛନ୍ତି, ସେମାନେ ସେଇଟାର ତାର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ସେ ଜଙ୍ଗଲ ଜମିକି ସେମାନଙ୍କୁ ପଟ୍ଟା ଦିଆଯାଉ, ନା କି ସେମାନଙ୍କ ସାନ୍ତ୍ୱନା ଅପେକ୍ଷା କାହାକୁ 2 ଡିସିମିଲ, କାହାକୁ 3 ଡିସିମିଲ ପଟ୍ଟା ଦିଆହେଇକି ସରକାର ଠକିଛି। ତେଣୁ ଏଇ କଥା ନେଇକି ଯେତେବେଳେ ଆମେ ପ୍ରଶାସନକୁ ଯାଉଛୁ, ପୋଲିସ ପ୍ରଶାସନ ପାଖକୁ ଯାଉଛୁ, ସେମାନେ ନୀରବ ବସୁଛନ୍ତି। ଯେତେବେଳେ ଆଜି ଆମେ ସେମାନଙ୍କୁ ଏସ୍କର୍ଟ କରିକି, ସେମାନେ ଭୟଭୀତ ହୋଇଥିଲେ, ଗାଁକୁ ଆସୁନଥିଲେ, ଆମେ ତାଙ୍କ ଗାଁକୁ ଆସିବୁ। ଏବେ ପାଖାପାଖି ରାତି 9:30ରୁ 10ଟା ହେବ। ଆମେ ସେମାନଙ୍କୁ ନିଜେ ବସ୍ କରିକି ସେମାନଙ୍କ ଗାଁକୁ ନେଇକି ଆସିଲୁ ଏବଂ ସେମାନଙ୍କ ଗାଁରେ ଆମେ ତାଙ୍କୁ ଆଶ୍ୱସ୍ତି ଦେଲୁ ଯେ ଆମେ ଆପଣମାନଙ୍କ ସହିତ ଅଛୁ, ଆଗାମୀ ଦିନରେ ଆପଣମାନଙ୍କ ସହିତ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ରହିବ ଏବଂ ଆପଣ ଏଇ ଯେଉଁ ଚାଷବାସ କରୁଛନ୍ତି ନିଶ୍ଚିତ ପକ୍ଷେ କରିବେ। ଏବଂ ପୋଲିସ ପ୍ରଶାସନ ଆମକୁ ଯେଉଁ କଥା କହିଥିଲେ ଯେ ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବୁ, ଦେଖନ୍ତୁ ଅଧା ବାଟ ଯାକେ ଆସିଲେ, ରାସ୍ତା ଖରାପ, ପୋଲିସ ମଧ୍ୟ ପଳେଇଲେ। ଆମେ ପାଖାପାଖି 2 କିଲୋମିଟର ଗାଡ଼ି ରଖିକି ଚାଲି ଚାଲି ସେମାନଙ୍କ ଗାଁକୁ ଆସିଲୁ। ଆଜି ଅମୃତ ଉତ୍ସବ 75 ବର୍ଷ ପାଳନ କରିବା ଭିତରେ ଆପଣ ଦେଖନ୍ତୁ, ଏ ଜମିକି, ଏ ଗାଁକୁ ଏପର୍ଯ୍ୟନ୍ତ ଠିକ୍ସେ ରାସ୍ତା ନାହିଁ, ଏ ଗାଁରେ ଲାଇନ୍ ନାହିଁ, ଆପଣ ଅନ୍ଧାରରୁ ଜାଣିପାରୁଥିବେ। ଏ ଗାଁରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ସ୍କୁଲ ମଧ୍ୟ ନାହିଁ ଏବଂ ସବୁଠୁ ବଡ଼ ଦୁଃଖର କଥା କହୁଛି, ଏପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ, ତାଙ୍କର ଯଦି ଦେହ ଖରାପ ହେଇଗଲା ଏମାନେ ଯିବେ କୁଆଡ଼େ? ତେଣୁ ଏ ଭିତରେ ଏମାନେ କିଭଳି ସ୍ୱପ୍ନ ଦେଖିବେ ଅମୃତ ଉତ୍ସବ ପାଳନ କରି ଘରେ ଘରେ ତିରଙ୍ଗା ଲଗାଇବା ପାଇଁ? ତେଣୁ ଇଏ ଯେଉଁ କୃଷକମାନେ ରହିଲେ, ଆଦିବାସୀ ମା ମାନେ ରହିଲେ, ମହିଳାମାନେ ରହିଲେ, ସେମାନଙ୍କର ଜୀବନ ଜୀବିକା ପ୍ରତି ବିପଦ ଯେଉଁ ସରକାର କରିଛି ବା ପ୍ରଶାସନ କରିଛି, ଆମେ ଚାହୁଁଛୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କାହିଁକିନା ଆପଣ ଦେଖୁଥିବେ ବର୍ତ୍ତମାନର ଗଣମାଧ୍ୟମ ଟୁଙ୍ଗୁରୁ ଭୋଳ ବାବୁସାନରେ ଅଛନ୍ତି, କିନ୍ତୁ ଅସଲ ସମସ୍ୟା ଏଇମାନଙ୍କ ସମସ୍ୟା, ଏଇ ମା ମାନଙ୍କର ସମସ୍ୟା, ଏଇ ଆଦିବାସୀ ମହିଳାମାନଙ୍କ ସମସ୍ୟା, ଯେଉଁମାନେ ଆମକୁ ପେଟକୁ ଦାନା ଦେଉଛନ୍ତି, ଅନ୍ନ ଦେଉଛନ୍ତି, ଆଜି ସେମାନଙ୍କର ଜୀବନ ଜୀବିକା ପଳେଇଛି, ଆଜି ସେମାନଙ୍କର ଫସଲ ନଷ୍ଟ କରାଯାଇଛି, ଆଜି ସେମାନଙ୍କ ଘରେ ନିଆଁ ଲଗାଇଛି। କିନ୍ତୁ ଏ କଥା ଓଡ଼ିଶାର ଜନସାଧାରଣ ଚୁପ୍ ବସିଛନ୍ତି। ୟାଠୁ ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର କଥା କ'ଣ ହେଇପାରେ? ଆଜି ଆମେ ଅଗଷ୍ଟ 15ରେ ଭାରତ ମାତା କି ଜୟ, ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଜୟ କହିକି ଯେଉଁ ନାରା ମାରୁଛେ, ଆକ୍ଚୁଆଲି ନାରା ମାରିବା ସାର୍ଥକ ସେତେବେଳେ ହେବ ଯେତେବେଳେ ଏଇଭଳି ମା ମାନଙ୍କର ଦୁଃଖ ଯିବ, ଏମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଏମାନଙ୍କର ଭଲସେ ଫସଲ କରିପାରିବେ। ତେଣୁ ଇଏ ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଛି ଏବଂ ଏଇଭଳି ଭାବରେ ଯେଉଁଭଳି ଭାବରେ ସେମାନଙ୍କୁ ଗାଁରୁ ତଡ଼ିବା ପାଇଁ ଯେଉଁ ପ୍ରୟାସ ଥିଲା, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କୁ ଆଣିକି ଆମେ ଆଶ୍ୱସ୍ତି ସହିତ ଏଠି ରଖୁଛୁ। ଏବଂ ପ୍ରଶାସନ ଯଦି ଆଗାମୀ ଦିନରେ ଏମାନଙ୍କ ସହିତ କିଛି ବି ଅଘଟଣ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ହେବେ ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରଶାସନ ବା ଜିଲ୍ଲାପାଳ ହିଁ ଦାୟୀ ହେବେ। ଆମେ ତାଙ୍କୁ ବାରମ୍ବାର କହିଛୁ, ଆମକୁ ଏସ୍କର୍ଟ ଦିଅନ୍ତୁ, ପୋଲିସ ଆମକୁ ଇଏ କରନ୍ତୁ, କାହିଁକିନା କେତେବେଳେ କେଉଁ ମୁଭମେଣ୍ଟରେ ବି କିଛି ହେଇପାରେ। ତଥାପି ସେମାନେ ଆମ କଥା ବେଖାତିର କରିକି ଏପର୍ଯ୍ୟନ୍ତ ଆସିଲେ ନାହିଁ, ଅଧା ବାଟରୁ ପଳେଇଲେ ଡରିକି। ତେଣୁ ଏମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଏ ଅବସ୍ଥା ପାଇଁ ଦାୟୀ କିଏ? ଏ ପ୍ରଶ୍ନ ସମସ୍ତ ମା ମାନଙ୍କର, ଏ ପ୍ରଶ୍ନ ସମସ୍ତ କୁନି କୁନି ଛୁଆମାନଙ୍କର, ଏଇଠି ବାସବାସ କରୁଥିବା ସମସ୍ତ ଆଦିବାସୀ ଭାଇମାନଙ୍କର। ତେଣୁ ନିଶ୍ଚିନ୍ତ ପକ୍ଷେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି, ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି, ଏମାନଙ୍କ ପାଇଁ ସ୍ୱର ଉଠାଇବାର ଆବଶ୍ୟକତା ଅଛି। ଯଦି ଆପଣମାନେ ଏହି ସମୟରେ ଏମାନଙ୍କ ସହିତ ସାଥ ନ ଦେବେ, ଆଗାମୀ ଭବିଷ୍ୟତରେ ଆପଣମାନଙ୍କୁ ଇତିହାସ କେବେ ବି ମାଫ କରିବ ନାହିଁ। ଧନ୍ୟବାଦ। ଜୟ କିଷାନ, ଜୟ ଭାରତ।